Good morning everyone, welcome back to Anuprasad daily life. ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ତ ଏବେ ଗାଧେଇ ପାଧେଇ ଠାକୁର ପୂଜା କରିସାରିଲାଣି। ଯାଉଛି ଟିକେ ଖାଇଦେବି କ'ଣ। ଖାଇକି ଆଗକୁ ଆଗକୁ ସବୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଏ ବରା ତରକାରୀ ଆଣିଥିଲେ, ଯାଉଛି ଟିକେ ଖାଇଦେବି। ଆଜି ଶୋଇକି ଉଠିବା ଲେଟ୍ ହେଲା, ପୁରା 10ଟାରେ ଉଠିଛୁ। ଜଲ୍ଦି ଜଲ୍ଦି ଠାକୁର ପୂଜା କରି ଖାଇଲୁ ଆଉ। ମୁଁ ଖାଇକି ଶୋଇପଡ଼ିଥିଲି, ଉଠିଲି ଏବେ 3ଟା ବାଜିଲାଣି। ଯାଉଛି ଡ୍ୟାନ୍ସ କ୍ଲାସ୍ ଯିବି। ଡ୍ୟାନ୍ସ କ୍ଲାସ୍ ସବୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଅଲ୍ଟରନେଟ୍ ହେଇଛନ୍ତି, ବିଜୁଳି ଗାଡ଼ି ଚଲାଉଛି। ଏବେ ଡ୍ୟାନ୍ସ କ୍ଲାସ୍ ଖତମ ହେଲା, ବ୍ୟାଗ୍ ଧରି ବିଜୁଳି ଚାଲିଲା। ଇଏ ପିଲାଟା ତାଲା ପକେଇବ। ଆମେ ଏବେ ଡ୍ୟାନ୍ସ କ୍ଲାସ୍ରୁ ପଳେଇ ଆସିଲୁ। ଡ୍ୟାନ୍ସ କ୍ଲାସ୍ରେ ସମସ୍ତେ କହୁଛ ଭିଡ଼ିଓ କରୁନ କାହିଁ, ଭିଡ଼ିଓ କରୁନ କାହିଁ। ଗୀତରେ କପିରାଇଟ୍ କ୍ଲେମ୍ ପଡ଼ୁଛି, ସେଥିପାଇଁ ମୁଁ ଡ୍ୟାନ୍ସ କ୍ଲାସ୍ରେ ଭିଡ଼ିଓ କରୁନି। ଆମେ ଏବେ ଯାଉଛୁ ଟିକେ କ'ଣ ଖାଇକି ଆସିବୁ, ଭୋକ କଲାଣି, ଆଉ ମାଛ ଆଣିବୁ। ଚାଲ।
ତିନିଟା ଗାଡ଼ି ଭିତରୁ କୋଉଟା ନିଅ। ସବୁ ଗାଡ଼ି ଯିବ, ବୁଲିବା ସେଇଠି।
ପହଞ୍ଚ।
ମାଛ ଗୋଟା ଦେଖୁଛି।
ଭଲ ଲାଗେ।
ଏ କ'ଣ ଆଣିବ?
ଲକି ଆଜି ଦିୱାଲି ପାଇଁ ମେକଅପ୍ ନେଇଛି। ଦିଦି, ପାର୍ଲରରେ କାମ ଚାଲିଛି।
ଏଇ ଯୋଉ ସେଇ ଯୋଉ
ରହିଥା। ଏଇଟା କେତେ ପଡୁଛି? ଗାଡ଼ି ଚଢ଼େଇଦେଲ କହୁନ।
କେମିତି ଚଢେଇଦେଲ?
ନା, ରେକର୍ଡିଂ ହଉନି। ମୁଁ କହୁନ ଟିକେ ଶୁଣିଆ।
ଟିକେ ଟିକେ ଆଗ ନେଇଥିଲି ତ ସେ ମୋତେ ଆଉ ଦେଖାଯାଏନି। ସେ ବଡ଼ ଗାଡ଼ିଟା ଚଲାଉଥିଲେ, ସେ ଭୁଲରେ ଏମିତି ଚଢ଼େଇଦେଲେ।
କିଛି କହିଲେନି?
ସେ କହିଲେ, ସେ ଥାନାକୁ ଏଠି ଫୋନ୍ କରିଦେଇଥିଲେ ଦୀପକ।
ଥାନାକୁ ଫୋନ୍ କରିଦେଇଥିଲେ?
ନହେଲେ ମୋ ବାପା କୋଉଠି ବାଡ଼େଇଲେ।
ଦୀପ ରେଡ଼ି ହେଇସାରିଲେଣି ଫଟୋ ଉଠେଇବ ବୋଲି। ଲକି, ଅନେଇଲୁ। ଦିଦି, ଅନେଇଲୁ। ଚୁଟି କାଟୁଛି ଟିକି ବି, ଲକି ତାର ଫଟୋ ଉଠଉଛି। ସେ ତା ଷ୍ଟୋରି ଅଲଗା ପ୍ରକାର ଯୋଉ କହିଲା। ଇସ୍।
ଟିକେ ଫଟୋ ଉଠା, ବଢିଆ ଦେଖାଯାଉଛି।
ବଢ଼ିଆ ଆସୁଛି। ମୁଁ ଟିକେ କାଲି ଟିକେ ଫଟୋ ଉଠେଇଦେବି ଏଇଥିରେ।
ଝିଅ 150 ଟଙ୍କା ନଉଛି ଗୋଟେ ଲିକ୍ୱିଡ କିଣି ଆଣି ଫଟୋ ଉଠେଇ ବନ୍ଧୁ ନେଇଯାଇକି। ଲିକ୍ୱିଡ ସରିଗଲା ସବୁଦିନ ଏଇଠି ଟିକେ ନା ଲିକ୍ୱିଡ ଦେଇଛି। ଆଉ ଗୋଟେ ଟିକେ ତୁ ଗୋଟେ ଗୋଟେ ହାତରେ ଉଠା।
ଦେ, ଦେ।
ତୁ କରେ ଭିଡ଼ିଓ, ସିଏ ଫଟୋ ଉଠଉଛି ନା, ସେ ଗୋଟେ ହାତରେ ମାରିଦେଇକି ଫଟୋ ଉଠେଇବ।
ଆଉ ଟିକେ ଆଗକୁ ସିଏ ଆଗକୁ ଆସିବ ନା ଟିକେ। ଆବେ, ତାକୁ ଆଗକୁ ରଖି ମାରୁନୁ। ୱାଓ, ଉଠା ଉଠା ଉଠା, ଏବେ ଉଠା, ଉଠଉନୁ।
ହାତରେ ଗୋଟେ ରହନ୍ତା କି?
ବୋକା ତ ମୁହଁଟା ଯେମିତି ଆଉ କେହି ଦେଖିପାରୁନଥିବେ, ସଂସାର ସାରା ଲୋକ କେହି କିଛି ମୁହଁକୁ ଦେଖିପାରୁନାହାନ୍ତି। ଆମ ସ୍ତ୍ରୀର ଗୋଟେ ବଢ଼ିଆ ଜିନିଷଟା ଆସିଛି।
ସେ ଯୋଉ କହିଲା ସବୁ ତମର ବାହାରିଲା।
ମୋର ମୋର ମୋର।
ଆଜ୍ଞା।
ଏଇଆକୁ ଆଣିବି ବୋଲି କେତେ କାନ୍ଦି କାନ୍ଦି ମିଳିଲାନି।
ଆମେ ପାର୍ଲରରୁ ଯାଉଛୁ ଘରକୁ। ଦେଇର ଫଟୋ ବୋଲି ଫୋନ୍ କରିଥିଲା, ଆସିଥିଲି। କାମ ଚାଲିଛି ପାର୍ଲରରେ, ଦିଦି ପଛରେ ଯିବ, ଆମେ ଯାଉଛୁ ଆଉ। ସାଙ୍ଗମାନେ, ଟିକେ ଲାଇକ୍ କଲ, କମେଣ୍ଟ କଲ, ଟିକେ ସବସ୍କ୍ରାଇବ୍ କରିଦେଲ। ସରପ୍ରାଇଜ ନା କ'ଣ କହିଲୁ? ସରପ୍ରାଇଜ। କୋକୋ ଲଭ୍ you ସାଙ୍ଗମାନେ। ଆଇବୁ। ଗୁଡ୍ ନାଇଟ୍ ସାଙ୍ଗମାନେ। ଜୋର କହୁନୁ ନା ଭଲ। ନୁଡ ନାଇଟ୍ ନୁହଁ, ଗୁଡ୍ ନାଇଟ୍। କ କ ଯାଅ ଶୋଇପଡ଼ିବ ସମସ୍ତେ। ତୁ ଯାଉନୁ ଶୋଇବୁ, ଯା ଗଲା ଶୋଇବାକୁ। ଓହୋ, କି ନିଦ! ସିଏ ତ ବାବୁ
ଆଜି କହୁଛି କହୁନୁ, ମୋ ମମି ମତେ ନେଇଯିବ, ମୁଁ ଯାଇ ଶାଶୁଘରକୁ ପଳେଇବି।
ସି ତୁ ଶାଶୁଘରୁ ଯିବୁ? ଶାଶୁଘରକୁ
କାନ୍ଦି କାନ୍ଦି ପଳେଇବୁ।
କାନ୍ଦି କାନ୍ଦି ପଳେଇବୁ। ତୋ ଶାଶୁ ନା କ'ଣ ମାରିଛି? ମୁଁ ମାରିଛି। ମିଛେଇ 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 ମିଛେଇ। ବୋ ମିଛେଇ ଶ୍ରୀ ମିଛେଇ କଣ ମାରିକି ଲୁଚେଉଛୁ? ମାରିକି କଣ ଲୁଚେଉଛୁ?
ଯା, ଗୋଟେ ମାରିଦେବୁ ଆସୁ। ଯା, ଗୋଟେ ମାରିଦେବୁ ଆସୁ। ସେ ମାଇଲା, ସତେ ମାଇଲା।
ଏଇ, କାହାକୁ ମାରିବୁ? ଚିହ୍ନିଛୁ? ଚିହ୍ନିଛୁ ମୁଁ କାହା ଝିଅ? ଚୁପ୍। ଏଇ।
ଦିଦି ଦେଇଥିଲା କଣ ତୋର ନେଇଯିବୁ ହେଲା। କଣ କହିଲୁ?
ତୁ ମୋ ମୁହଁ ଖଣ୍ଡିଆ କରିଦେଲୁ।
କାନର ଦିଟା ଅଛି, ଆଉ ଗୋଟେ ଏଇ ଦିଟା, ଏଇ କାନରଟା।
ଏଇ ହେଇ, ଚିହ୍ନିଛୁ ମୁଁ କାହା ଝିଅ?
ଆଉ ଗୋଟେ।
ଡୋଲି ଝିଅ, ଡୋଲି ଝିଅ।
जिसके सिर्फ नाम से सब।
ମୁଁ ଡୋଲି ଝିଅ। ଓଇ ଓଇ, ଚିହ୍ନିଛୁ?
ମୁଁ କଣ ନେଇଗଲା ନା କଣ? ଆସ ଆସ ଆସ, ନେଇଗଲା।
ଏ ଦେଖ, ପାଗଳ ପାଗଳ, ଓଲଟା କ୍ଲିପ୍ ଲଗେଇଛି ପାଗଳ। ବୁଲିଲୁ।
ସେଇଟା ତ ଯୋଉ ଆଉଥିଲା ଫଟା।
ପାଗଳ। ମମି, ମମି ଓଲଟା କ୍ଲିପ୍ ଲଗାଉଛନ୍ତି ମମି। ଏ ମମି, ମମି ଭୋକ କଲାଣି। ଆଇଲ, ଖାଇବାକୁ ଟିକେ ଦବ ମମି, ଭୋକ କଲାଣି। ମମି, ଖାଇବାକୁ ଦିଅ, ଭୋକ କଲାଣି, ଦିଅ।
କଣ ଦଉଛ ବା? ମାଛ ମାଛ।
ହଁ।
ନା, କ୍ଲିପ୍ ନା, ଆଖିରେ ବାଜିଗଲା। ମୋର ମନ ଅଛି କ୍ଲିପ୍ କଥାରୁ ଆମର ଯୋଉ ମାଉସୀ ଝିଅ ଦି ଜଣ ଆଇଥିଲେ ଆଉ ଗାଁରେ। ସିଏ ଗୋଟେ କ୍ଲିପ୍।
ମା କଣ କହିଲେ? ଖାଇବେ।
ଖାଇବେ ବା।
ଶୋଇବେ ବା।
ଏ ସ୍ୱାମୀ ସ୍ୱାମୀ ଗୀତ ନାଚିଲୁ ମାମା। ଆଚ୍ଛା, ଜଳୁଛ ଜଳୁଛ ନାଚିଲ। ଜାନୁ ତମେ ନା ବା, ଟିକେ ଜାନୁ ଟିକେ। ସେଇଟା ଟାଣି।
ଟିକେ।
ଟିକେ ହସୁଛ, ଟିକେ ରାଗୁଛ, ଟିକେ ରାଗିଲୁ।
ଆଉ ଟିକେ ମୁହଁ ମୋଡୁଛ। କେମିତି ମୋଡୁଛ? ମୁହଁ କେମିତି ମୋଡା ହବ?
ସେ ଟିକେ ମୁହଁ ମୋଡ଼ିଲେ କେମିତି ମୁହଁ ମୋଡ଼ା ହବ?
ତଣ୍ଟି ପଡିଯାଏ। ଚିଲ୍ଲା ନା, ତଣ୍ଟି ପଡିଯାଏ। ଏ ବାଘ ତଣ୍ଟି, କଥା କମିଯିବ, ବୟସ କମିଯିବ। ଚିଲ୍ଲା ନା।
କୁନି ପୁଅ, କୁନି ପୁଅ କିଏ?
କୋଉଠି ଅନେଇଲୁ? ହେ ବିగ్ ବସ୍ ଦେବାସି ଟୁଣୁ। ଶ୍ରୀ କହୁଛି ମୁଁ କାଲି ଯିବି, ବୋଉ ଦବ ବାଣ ପାଇଁ ପଇସା। ଗୁଡ୍ ନାଇଟ୍ ଏଭ୍ରିୱାନ୍। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା।